ସୁନ୍ଦରଗଡ଼ ଜିଲ୍ଲାର କୋଇଡା କଲେଇପୋଷ ରାସ୍ତା ନିର୍ମାଣ ନାମରେ ଲକ୍ଷାଧିକ ଟଙ୍କା ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଆଜି ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସଦସ୍ୟ ଡକ୍ଟର ରାଜକୁମାର ଯାଦବ ଓ ରଶ୍ମି ପାଢ଼ୀ ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ମୁଖ୍ୟ ସଚିବଙ୍କ ଉଦ୍ଦେଶ୍ୟରେ ଷ୍ଟେନୋଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସୂଚନା ଅନୁସାରେ, ଏହି ରାସ୍ତାର ଦୂରତା 15 କିଲୋମିଟର ହୋଇଥିବା ବେଳେ ପ୍ରାୟ 40 ଲକ୍ଷ ଟଙ୍କା ବ୍ୟୟରେ ରାସ୍ତା ନିର୍ମାଣ କରାଯାଇଛି ବୋଲି କାଗଜ କଲମରେ ଉଲ୍ଲେଖ କରି ଠିକାଦାର ସମେତ ଅନ୍ୟ ପ୍ରଶାସନିକ ଅଧିକାରୀମାନେ ଟଙ୍କା ହଡ଼ପ କରିଛନ୍ତି। ବର୍ତ୍ତମାନ ଏହି ରାସ୍ତାରେ ଯାତାୟାତ କରୁଥିବା ଲୋକେ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ରାସ୍ତାର ଅବସ୍ଥା କହିଲେ ନ ସରେ। ଏହି ହରିଲୁଟ୍ ମାମଲାରେ ତଦନ୍ତ କଲେ ଆହୁରି ଅଧିକ ତଥ୍ୟ ଲୋକଲୋଚନକୁ ଆସିବ ବୋଲି ସ୍ମାରକପତ୍ରରେ ଉଲ୍ଲେଖ ରହିଛି। ଏ ଦିଗ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି।
ଡକ୍ଟର ରାଜକୁମାର ଯାଦବ, ମେମ୍ବର AICC। ଆମେ ଚାହୁଁଛୁ, ଗୋଟେ ଦୁର୍ନୀତି ହେଇଛି PWD ଭିତରେ ଯେଉଁ କାମ ହେଇଛି କୋଇଡ଼ା କଲେଇପୋଷ ରୋଡ଼, ସେଥିରେ ଗୋଟେ ହାଇ ଲେଭେଲ୍ କମିଟି ଯାଞ୍ଚ ହେବା କଥା। ଯେଥିରୁ ସେଠି ୱାର୍କ କମ୍ପ୍ଲିସନ୍ ଦେଖେଇକିରି ପଇସା ଗୁଡ଼ା ସବୁ ୱିଡ୍ର ହେଇଯାଇଛି, କିନ୍ତୁ କାମ ଆଜି ବି କମ୍ପ୍ଲିଟ୍ ହେଇନି। ଆମେ ଚାହୁଁଛୁ ସେଇଟା ଇନକ୍ୱାରି ହେଲେ ବହୁତ ଗୁଡ଼ାଏ ଜିନିଷ ବାହାରିବ।
ରଶ୍ମି ପାଢ଼ୀ, ଯଦି RTI ତଥ୍ୟ ଯଦି କୁହାଯାଉଛି, ତେବେ ଏହାର ମଧ୍ୟ ତଦନ୍ତ ହେବା ଦରକାର। କାରଣ ଯେଉଁ ଏରିଆ କଥା କୁହାଯାଉଛି, ସେ ଏରିଆ ଏକ ଦୁର୍ଗମ ଏରିଆ ଏବଂ ଖଣି ଖାଦାନପୂର୍ଣ୍ଣ ଏରିଆ। ସେ ଅଞ୍ଚଳର ବିକାଶ ପାଇଁ ସ୍ୱତନ୍ତ୍ର ଭାବରେ DMF fund ମଧ୍ୟ ରହିଛି ଏବଂ ଯାହା RTI କହୁଛି, ସେଟା DMF ଫଣ୍ଡରୁ ହେଇଛି। ତେଣୁ DMF ଫଣ୍ଡର ଜିଲ୍ଲାପାଳ ହେଉଛନ୍ତି ନିଜେ ଚେୟାରମ୍ୟାନ୍। ତେଣୁ ଏହାର ତଦନ୍ତ ହେବାର ଆବଶ୍ୟକ ରହିଛି ଏବଂ ଯଦି ସେଠି ଦୁର୍ନୀତି ହେଇଛି, ଯେଉଁମାନେ ଦୁର୍ନୀତିରେ ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକ ରହିଛି। ଏଇଥିପାଇଁ ନେବାର ଆବଶ୍ୟକ ରହିଛି, ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ ତେବେ ଏପରି ଦୁର୍ନୀତି ଦିନକୁ ଦିନ ବଢ଼ି ଚାଲିବ। ବର୍ଷ ବର୍ଷ ଧରି ଏଠି ଯନ୍ତ୍ରୀ, ବରିଷ୍ଠ ଯନ୍ତ୍ରୀ, ସହଯୋଗୀ ଯନ୍ତ୍ରୀ, ବଦଳି ନୀତି ଏଠି କିଛି କାମ କରୁନି। ଯେହେତୁ ଦୀର୍ଘ ଦିନ ରହୁଛନ୍ତି, ତେଣୁ ଦୁର୍ନୀତି କରିବା ପାଇଁ ସୁଯୋଗ ସୃଷ୍ଟି ହେଉଛି। ତେଣୁ ତା ପ୍ରତି ମଧ୍ୟ ଧ୍ୟାନ ଦେବାର ଆବଶ୍ୟକ ଅଛି। ଦାବି ଆମେ ରଖୁ, ତାର ତୁରନ୍ତ ଇନକ୍ୱାରି କରାଯାଉ ଯେ ସେଠି କେତେ ଟଙ୍କା ଆକ୍ଚୁଆଲି ଖର୍ଚ୍ଚ ହୋଇଛି, କେଉଁ ବିଭାଗ ଖର୍ଚ୍ଚ କରୁଛି ଏବଂ କେଉଁ ପଇସା ଏଠି ଖର୍ଚ୍ଚ ହୋଇଛି।
ରାଉରକେଲାରୁ ସୁବ୍ରତ ଜେନାଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।